କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ କାର୍ଯ୍ୟାଳୟରେ ଜନଶୁଣାଣି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ମିଳିତ ଜନଶୁଣାଣୀରେ କେନ୍ଦ୍ରାପଡ଼ା ଜିଲ୍ଲାର ଜିଲ୍ଲାପାଳ ଶ୍ରୀଯୁକ୍ତ ଅମ୍ରିତ ଋତୁରାଜ ରାଜନଗର ବ୍ଲକର ବିଡିଓଙ୍କ ସହିତ ଅନ୍ୟ ଡିପାର୍ଟମେଣ୍ଟ ଗୁଡ଼ିକର ଅଧିକାରୀମାନଙ୍କୁ ଦେଖିବାକୁ ମିଳିଥିଲା। ଏହି ମିଳିତ ଜନଶୁଣାଣୀରେ ରାଜନଗର ଅଞ୍ଚଳରେ ଜନସାଧାରଣମାନେ ନିଜ ନିଜର ଅଭିଯୋଗଗୁଡ଼ିକୁ ମାନ୍ୟବର ଜିଲ୍ଲାପାଳଙ୍କୁ ଦେବା ସଙ୍ଗେ ସଙ୍ଗେ କିପରି ଅଭିଯୋଗଗୁଡ଼ିକ ଉପରେ ତୁରନ୍ତ ପଦକ୍ଷେପ ନିଆଯିବ, ଆସନ୍ତୁ ଜିଲ୍ଲାପାଳଙ୍କଠାରୁ ପଚାରି ବୁଝିବା। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକରୁ ମିଞ୍ଜନ ମଲ୍ଲିକଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।
ଯେମିତି ଦେଖିବେ କି 2.5 ବର୍ଷ ପରେ ଆମର ବ୍ଲକ ସ୍ତରୀୟ ଯେଉଁ ଜନଶୁଣାଣି କାର୍ଯ୍ୟକ୍ରମଟା ଅନ୍ୟ ବ୍ଲକ ହେଲା ପରେ ଆଜି ରାଜନଗରର ପାଳି ପଡ଼ିଥିଲା, ଆମର ଷ୍ଟାର୍ଟ ହେଲା। ପୂର୍ବରୁ ଆମର ପ୍ରତି ପଞ୍ଚାୟତ ଯେଉଁ ପଲ୍ଲୀରେ ପ୍ରଶାସନ ଅଛି, ସେଠି ବି 50ରୁ ଉର୍ଦ୍ଧ୍ୱ ସର୍ଭିସେସ୍ ଆମେ ବି ଦେଉଛେ। ଆଜି ବି ଯେଉଁ ବହୁତ ବ୍ୟକ୍ତିଗତ ଏବଂ ସାମୂହିକ ଗୋଷ୍ଠୀଗତ ଅଭିଯୋଗ ଆସିଥିଲା, ବ୍ୟକ୍ତିଗତ ଯେଉଁଟା ରାସନ ଆଉ ପେନସନ୍ ଯେଉଁମାନେ କରିଥିଲେ, ତାର ଏଲିଜିବିଲିଟି ଦେଖି ଆମେ ଜଲ୍ଦି କରିଦେଇପାରିବା। ବହୁତ ଲୋକଙ୍କର ଘର ପ୍ରଧାନମନ୍ତ୍ରୀ ଆବାସ ବା ବିପିଜିୱାଇ ପାଇଁ ଯେଉଁଟା ଆସୁଛି, ସେଇଟା ବର୍ତ୍ତମାନ ଆମେ ତାଙ୍କୁ ଡାଟାବେସ୍ରେ ରଖୁଛୁ, କାରଣ ଘର ପୂର୍ବ ବର୍ଷ ଧରି ଆମକୁ ନୂଆ ଘର ଯେହେତୁ ମିଳିନାହିଁ, ଆଗକୁ ଯେତେବେଳେ ଘର ମିଳିବ ସମସ୍ତଙ୍କର ଆମେ ରଖୁଛୁ ଡାଟାବେସ୍ରେ। ଯିଏ ବି ଏଲିଜିବଲ୍ ଥିବେ ତାକୁ ଏନକ୍ୱାରି କରିକି ଆମେ ଦେଇପାରିବା। ଆଉ ଯେଉଁ ଅଲଗା ଡେଭଲପମେଣ୍ଟାଲ ଇସ୍ୟୁ, ବିଭିନ୍ନ ଲାଇନ୍ ଡିପାର୍ଟମେଣ୍ଟର କାହାର ଲ୍ୟାଣ୍ଡ ଇସ୍ୟୁ ଅଛି, କାହାର ବ୍ୟକ୍ତିଗତ ଏମର୍ଜେନ୍ସି ମେଡ଼ିକାଲ ଇସ୍ୟୁ ଅଛି, ସେଟା ଆମେ ଯେଉଁଟା ପାରୁ ପର୍ଯ୍ୟନ୍ତ ଆମେ ତାକୁ ସମାଧାନ କରୁଛୁ।
ଗୋଟେ ବଡ଼ କଥା, ଆମ ଆଖି ଆଗକୁ କିଛି ଅଭିଯୋଗ ଆସିଛି, ଯେଉଁ ସାତଭାୟା ଥଇଥାନ ଅଛି, ସେଥିରେ ସାର୍ କିଛି ସିଡ୍ୟୁଲ୍ କାଷ୍ଟ ଲୋକ ସେଥିରୁ ବାଦ କରୁଛନ୍ତି, ଏସସି ଟ୍ରାଇବାଲ ଲୋକ ବାଦ କରୁଛନ୍ତି। ସେମାନଙ୍କର ଅଭିଯୋଗ ଯେ ଆମକୁ ଗୋଟେ ପାଞ୍ଚ ପାତର ଅନ୍ତର କରାଯାଉଛି। କ'ଣ କହିବେ ସାର୍?
ଏବେ ଯେଉଁଟା ଆମର କିଛି ଲୋକ ଲେଫ୍ଟ ଆଉଟ୍ ହେଇଥିଲେ ସେକେଣ୍ଡ ଫେଜ୍ରେ, ଆମର ଯେଉଁ ବର୍ତ୍ତମାନ ବି ସବ୍ କଲେକ୍ଟରଙ୍କର ଉପସ୍ଥିତିରେ, ତହସିଲଦାର, ପୋଲିସ ଉପସ୍ଥିତିରେ ତାଙ୍କୁ ଲ୍ୟାଣ୍ଡ ଡିମାର୍କେଟ୍ କରିକି ଦିଆହେଇଥିଲା, ହାଇକୋର୍ଟଙ୍କ ନିର୍ଦ୍ଦେଶରେ ଦିଆହେଇଥିଲା। ଦିଆହେଲା ପରେ କିଛି ଲୋକଙ୍କର ଲ୍ୟାଣ୍ଡ କ୍ଲାରିଟି ଅଛି, ଆଉ କିଛି ଲୋକଙ୍କର ଯେଉଁଟା ପାଣି ଥିଲା ତାକୁ ବି ଡିମାର୍କେସନ କରି ଦେଇଦେବୁ। ଏଇ ଯେଉଁ ସ୍ପେସିଫିକ୍ ଇସ୍ୟୁ ରହିଲା ଯେ ଆଉ କିଛି ଲେଫ୍ଟ ଆଉଟ୍ ରହିଗଲେ, ତାକୁ ଆମେ ଦେଖିବୁ ଏନ୍ୟୁମରେସନ୍ ସେମାନେ ଅଛନ୍ତି କି ନାହିଁ। ଯଦି ବି ଇନକେସ୍ ସେମାନେ ଆମର ପୁରୁଣା ଲିଷ୍ଟରେ ବା ନୂଆ ଲିଷ୍ଟରେ ବାଦ ପଡ଼ି ଯାଇଥିବେ ବା କୌଣସି ଅସୁବିଧା ଥିବ, ତାଙ୍କୁ ଆମେ ଇନକ୍ଲୁଡ଼ କରିକି ଦେବୁ। କୌଣସି ପ୍ରକାର ପାତର ଅନ୍ତର ହେବ ନାହିଁ। ମୁଁ ବି ସାତଭାୟା ଭିଜିଟ୍ କରିବାର ଆଜି ବି ପ୍ଲାନ୍ ଅଛି, ଯାଇକି ସେଟାକୁ ବି ଆମେ ସର୍ଟ ଆଉଟ୍ କରିଦେବୁ।
ସାର୍, ଆଜିର ଜନଶୁଣାଣିରେ କେତେ ହିତାଧିକାରୀ?
ଆଜି ପ୍ରାୟ 200ରୁ ଅଧିକ ହେଇଥିଲା ବୋଲି ଆମେ ଯେଉଁଟା ମାନେ ପାଉଛୁ। ତାପରେ ସେଥିରେ ବ୍ୟକ୍ତିଗତ ଏବଂ ବ୍ୟକ୍ତିଗତ ବି ଥିଲା, ସାମୂହିକ ଅଭିଯୋଗ ଏବଂ ଗୁହାରି ବି ଥିଲା।
ପଲ୍ଲୀରେ ପ୍ରଶାସନ କାର୍ଯ୍ୟକ୍ରମ ମଧ୍ୟ ଅଛି, ସେଥିରେ ମଧ୍ୟ ଅଭିଯୋଗକାରୀ ମଧ୍ୟ ଅଭିଯୋଗ କରି ଯଦି ଆସୁଛନ୍ତି, ତାହେଲେ ଆଜି କାହିଁକି ଏତେ ଅଭିଯୋଗକାରୀ ଆସିଥିଲେ?
ଯେମିତି ଦେଖିବେ କି ସେ ଲୋକମାନେ ସେମ୍ ଅଭିଯୋଗ, ଯେଉଁମାନଙ୍କର ଘର ସମ୍ବନ୍ଧୀୟ ଅଭିଯୋଗ ବେଶୀ ରହୁଛି, ଯେହେତୁ ଘର ଲାଷ୍ଟ ବର୍ଷେ 2 ବର୍ଷ ଭିତରେ ନୂଆ ଘର ଟାର୍ଗେଟ୍ ଆସିନାହିଁ ବୋଲି, ତେଣୁ ସେମାନେ ସେଠି ଦେଇଛନ୍ତି। ସିମିଲାର ଅଭିଯୋଗ ଆମେ ସେଠି ପାଉଛୁ। ବଟ୍ ଭଲ କଥା ହେଲା ଯେ ଯେହେତୁ ସେମାନେ ଯେଉଁମାନେ ବି ଆମର ପୁରୁଣା ଲିଷ୍ଟରେ ନଥିଲେ, ସେମାନେ ଅଭିଯୋଗ।